ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଜି ହେଲା ରବିବାର, ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ମୁଁ ଆପଣମାନଙ୍କୁ ସେୟାର କରୁଛି ଆଜି ଦିନ କେମିତି ଚାଲିଛି, କେମିତି ହେଉଛି। ଆଜି ଗୁଡ଼ି ଆସିବେ, ତ ମୁଁ ବହୁତ ଖୁସି ଆଜି ଗୁଡ଼ି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି ଯାଉଛି। ସାଙ୍ଗମାନେ, ମୁଁ ଉପରୁ ପଳେଇ ଆସିଲିଣି, ରୋଷେଇ ଆସି ଅଧା କରିସାରିଲେଣି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବାକୁ ମାନେ ଟିକେ ଗରମ ହେଉଥିଲା, ତ ମୁଁ କହିଲି ଟିକେ କାମ ସାରିଦିଏ, ତାପରେ ଭିଡ଼ିଓ କରିବି। ତ ଆଜି ତ ସଣ୍ଡେ, ମୁଁ ତ ଆଇଁଷ ଖାଇବିନି, ତଥାପି ଆଜି ହେଇଛି ଅଣ୍ଡା ତରକାରୀ। ଏମିତି ଅଣ୍ଡା ଗୁଡ଼ା ବହୁତ ଥିଲା, ତ ସେଇଥିରେ ତରକାରୀ କରିଦେଲି। ଆଉ ଡାଲି କରିଛି, କଲରା ଭଜା କରିଛି, ବାଇଗଣ ଭଜା କରିଛି। ସାଧାରେ ମାନେ ଆମେ ଖାଇବୁ, ଜେଜେ ମୁଁ। ତ ଅଣ୍ଡା ତରକାରୀ ହେଇଛି। ଏମିତି ବସିଛୁ। ଗୁଡ଼ି ଆସିବେ ଆଜି, ତ ମୁଁ ଆପଣମାନଙ୍କୁ ଦେଖେଇବି ଗୁଡ଼ି ଆସିଛନ୍ତି ଆଜି। ଆସିବେ, ମୁଁ ବହୁତ ଖୁସି ସେ ଆସିଲେ। ତ ଆହୁରି ବି ଆଜି ଆସିପାରନ୍ତି ଗେଷ୍ଟ, ତ ମୁଁ ଆପଣମାନଙ୍କୁ ସେୟାର କରିବି କିଏ ଆଜି ଆସୁଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି। ଆପଣମାନେ ତ ଦେଖିବା। ଅଣ୍ଡା ତରକାରୀ ବସିଛି ଏଠି, ଅଣ୍ଡା ଭାଜି ନେଇଯାଇଛି, ଆଳୁ ଭାଜି ନେଇଯାଇଛି। ଦେଖନ୍ତୁ, ଏଠି ମୋର ବାଇଗଣ ଭଜା ଆଉ ଡାଲି ବି ରେଡ଼ି। ତ ଏମିତି ସବୁ ଚାଲିଛି କାମ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଗକୁ। ଗୁଡ଼ି ନେଇକି ଯାଉଛନ୍ତି ଗେଷ୍ଟଙ୍କ ପାଇଁ। ଚାଲନ୍ତୁ ଦେଖିବା ଆମର ଗେଷ୍ଟ କିଏ ଆସିଛନ୍ତି। କେତେ କଥା ଆଣିଛ, ମୁଁ ଦେଖେଇଦେବି ସବୁ କ'ଣ ଆଣିଛନ୍ତି। ଇଏ ହେଉଛନ୍ତି ଆମ ଟିକିଲି ମ୍ୟାଡ଼ାମ୍, ବହୁତ ଦିନ ପରେ ଆଇଲେ। ଆଉ ୟାକୁ ତ ସ୍ୱାମୀ ଚିହ୍ନିଛନ୍ତି। ହାଇ କାକୁଲ। ମାମୁଁ ଘରୁ ଆମର ଆସିଛି ମଣ୍ଡା ପିଠା, ବଢ଼ିଆ ବଢ଼ିଆ ସାଇଜ ଅଛି। ଟୁରୁ ଲଭ୍ ପୁରା ଟୁରୁ ଲଭ୍। ଏଠି ଆସିଛି ମକା, ଏଇଟା ସୁଇଟ୍ କର୍ନ, ପକୁଡ଼ି, ପକୁଡ଼ି ବରା ବି ଆଇଛି। ଇଏ କ'ଣ ଗୋ, ମିଠା?
ହଁ, ସେ କ'ଣ କିଛି ସବୁ।
ଏଇଟା କ'ଣଟା? ଇଏ ବି ସେଇ ଚପ୍ ଫପ୍, ରସାବଳି ନା କ'ଣ ହେଇଛି ନା ପୋଟଳ ନା ଯେଉଁ ଇଏ ଛେନା ମୁଡ଼କି। କେତେ ମିଠା ହେଇଛି ମାମୁଁ, ପୁରା ପୁଳା ପୁଳା। ଇଏ ହେଲା ମିଠା।
ବୋଉକୁ ଦେଲେନି ପିଠା।
ଢେର ସାରା ପିଠା। ହଁ, ଏଇଟା ହେଲା ମଟର ପିଠା, ଯୋଉଟାକି ମାନେ ଆମ ସମସ୍ତଙ୍କର ଫେଭରେଟ୍।
ଦିଟା ପିଠା ନେଇକି ଦେଇ।
ହଁ, ମୁଁ ଆଗେ ଦେଇଦେଇ ଆସେ। ଏଇଟା ହେଲା ପୁର ପିଠା, ମାନେ ନଡ଼ିଆ ଛେନା ପୁର। ଏଇଟା ହେଲା ମଟର ଆଳୁ ପୁର। ଆଉ ଥରେ କ୍ଲିଅରଲି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଲା ମଣ୍ଡା ପିଠା, ମାନେ ଛେନା ନଡ଼ିଆ ପୁର ଦେଇ ହେଇଛି। ଆଉ ଏଇଟା ହେଲା ମଟର ଆଳୁ ପିଠା, ଯେଉଁଟାକି ଆମ ସମସ୍ତଙ୍କର ଫେଭରେଟ୍। ଆଜି ପୁରା ପେଟ ପୁରା ଫୁଲ୍। ଦେଖିପାରୁଥିବେ ଆପଣମାନେ ମୁଁ କିଛି କେମିତି ରହିଛି। କିଛି ନାହିଁ, ଏମିତି ହୁଏ। ତ ଖାଇବା ପିଇବା ସବୁ ଆସିଯାଇଛି। ମୁଁ ଆଗେ ତାଙ୍କର ଗେଷ୍ଟ ଯେହେତୁ ଆସିଛନ୍ତି, ତାଙ୍କର ଆଗେ ଚର୍ଚ୍ଚା କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଢ଼ି ଦେଇଛି। ଆମେ ତାଙ୍କ ପାଇଁ କ'ଣ କ'ଣ ସବୁ ଆଣିଛୁ ଖାଇବାକୁ। ଏ ସବୁ ଫାଷ୍ଟଫୁଡ଼୍ ଖାଇବା, ମାନେ ଅଏଲି ଫୁଡ଼୍ ଖାଇବା, ତ ମୁଁ ଖାଇବି ନାହିଁ। ତଥାପି ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆସିଛି। ବାହାଘର ହେଇଯିବ କ'ଣ, ବାହାଘର ହେଇଯିବ ଦୁଇ ଜଣଙ୍କର। ଆମେ ଆଜି ବିଦା କରୁଛୁ କିଣି ଖାଇକି। ପିଠା ଖୁଆଇଦେ।
ତେଲଟା, ତେଲ ଜିନିଷ ଖାଉନି, ଗ୍ୟାସ୍ ହେଇଯାଉଛି। ଭାଇ ମନା କରୁଛନ୍ତି ତେଲ ଖାଇବାକୁ। ଯୋଉ ତମର ଛୁଟି ହେଲେ ହେଲା ପଳେଇ ଆସିବ, ଯୋଉକୁ କାଖେଇବ ଯିବ ଆଉ।
ହଁ, ହେଲା, ଟିକେ ଟିକେ କାଟିଲୁ। କ'ଣ କହୁଛ? କାକୁଡ଼ି ତ ଆମର ରଖିଦବ।
ସିଏ ସେଥିରେ ଆଗ ସର କାକୁଲି ରଖିଦବ।
କାକୁଲି ରଖିଦବ।
ଛୁଆଙ୍କୁ ଖୁଆଇ ପିଆଇ ତାକୁ ଇଏ କରିଦେଇକି ରଖିଦବ ପୁରା। ଗୋଟେ ନିଅ।
ଯୋଉ ମାନେ ଖାଇବା।
ଗୁଡିର ବି ଭଲ ହେଇଯାଇଛି।
ମାଂସ ଖାଅ, ମାଂସ ଖାଅ।
କୋଉଠି ଭଲ ହେଇଯାଇଥିଲା? ଅଳ୍ପ ରାତି ସାରା ହବ।
ନା ନା, ପେଟ ଟିକେ ଗରମ ହେଇଯାଇଥିଲା ଆଉ।
ଲକି ଟିକେ ଅନା ଲକି।
କଣ ନଉନୁ?
ଏ, ଅନା।
ଏ ମା, କି ଲାଜ ଲକିର।
ବହୁତ ସାରା କାମ ସରିଗଲାଣି। ଆପଣମାନେ ତ ଦେଖିଲେ, ସମସ୍ତେ ଆସିଥିଲେ, ଗଲେଣି ଏବେ ସମସ୍ତେ। ତ ମୁଁ ଏବେ ପଳେଇ ଆସିଲି ଗୁଡିଙ୍କ ସହିତ ଭିଡ଼ିଓ କରିବା, କାରଣ ଗୁଡି ପଳେଇ ଆସିଛନ୍ତି, ଆପଣମାନେ ଜାଣିଥିବେ। ତ ମୁଁ ଆପଣମାନଙ୍କୁ ସକାଳେ ବି କହିଥିଲି, ତ ଆସିଗଲେଣି। ମୁଁ ଆସିବାର ଭିଡ଼ିଓ କରିନଥିଲି। ତ ଚାଲନ୍ତୁ ଦେଖିବା ଏବେ ଗୁଡି କ'ଣ କ'ଣ ଆଣିଛନ୍ତି ସବୁ ଭୁବନେଶ୍ୱରରୁ। ଆକ୍ଚୁଆଲି ତାଙ୍କ ଦେହଟା ଚେକଅପ୍, ମାନେ ତାଙ୍କ ଚେକଅପ୍ ପାଇଁ ସେ ଯାଇଥିଲେ। ଚେକଅପ୍ ସରିଗଲା। ମାଆଙ୍କର ଦେହ ଖରାପ ଥିଲା, ତ ତାଙ୍କର ବି ଚେକଅପ୍ ହେଲା। ତ ଦିଦିଙ୍କ ଘରେ ଥିଲେ। ଦିଦି କ'ଣ କ'ଣ ସବୁ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ହେଲା କ'ଣ, ଆମେ ତ ମଣ୍ଡା ପିଠା ଆସିଥିଲା, ଆପଣମାନେ ବଢ଼ିଆ ଟେଷ୍ଟି ହେଇଥିଲା। ମାଇଁ, ଧନ୍ୟବାଦ ତମକୁ, ତମେ ଏତେ ସାରା ମଣ୍ଡା ପିଠା ଆଣିଥିଲ। ତ ଚାଲ ଦେଖିବା ଆଗେ କ'ଣ କ'ଣ ଗୁଡି ସବୁ ଆଣିଛନ୍ତି, ତାପରେ ମୁଁ ଆପଣମାନଙ୍କ ସହିତ ଲାଷ୍ଟକୁ କଥା ହେବି। ଦେଖନ୍ତୁ, ଏଇ ଫାଷ୍ଟ ଏଇଟା ଗୋଟେ ଚପଲ ଆଣିଛନ୍ତି ତାଙ୍କ ପାଇଁ। ବଢ଼ିଆ ଲାଗୁଛି ଏଇଟା। ଏଇଟା ଆକ୍ଚୁଆଲି ଏମିତିକି ମୋ ମାନେ ମୋ ପିଇସିର ଥିଲା। ତ ମୁଁ କହିଲି ଯାହା ହଉ, ମୋର ମାନେ ମେମୋରିଜ୍ ମନେ ପଡ଼ିଗଲା। ମୁଁ ସବୁବେଳେ ତା ଚପଲ ପିନ୍ଧିଦେଇ ପଳାଏ। ବଢ଼ିଆ ହେଇଛି ଏଇଟା। ଚାଲ ଆଉ ଗୋଟେ ଦେଖିବା କ'ଣ ଆଣିଛନ୍ତି। ଦେଖନ୍ତୁ, ଏବେ ଆଉ ଗୋଟେ ଚପଲ। ଏଇଟା ଆକ୍ଚୁଆଲି ମୋ ପାଇଁ ଆଣିଛନ୍ତି ଗୁଡି। ତ ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ଆର ପ୍ରାଇସ୍ କେତେ ଗୁଡି? 299।
ହଁ।
ଏଇଟା ରିଲାଏନ୍ସରୁ ଆଣିଛନ୍ତି 299, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଟିକେ ସ୍ମୁଥ୍ ଅଛି, ତ ମୋତେ ପିନ୍ଧିବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଆସିଛି। ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍ଟା ମସ୍ତ ଲାଗୁଛି। ଏଇଟା ଗୋଟେ କେଉଁଠୁ ଆସିଥିଲା?
ଏଇଟା ଆଣିଥିଲେ ମୟୂରୀରେ।
ମୟୂରରେ। ବଢ଼ିଆ ହେଇଛି, ଯେଉଁଟାକି ମାନେ ମୋତେ ବି ବହୁତ ଭଲ ଲାଗିଲା। ମୁଁ ଭାବୁଛି ଏଇଥିରେ ଗୋଟେ ଫଟୋ ସୁଟ୍ କରିବି ବୋଲି। ବଢ଼ିଆ ହେଇଛି ଡ୍ରେସ୍ଟା, ଦିଦି ଦେଇଛନ୍ତି ଗୁଡିଙ୍କ ପାଇଁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଦେଖିବା ଆଉ କ'ଣ ଆସିଛି। ଆଉ ଗୋଟେ ଟପ୍ ଆଣିଛନ୍ତି। ଏଇଟା ବି ବଢ଼ିଆ ହେଇଛି, ବ୍ଲାକ୍ କଲର୍ ଟପ୍ଟା। ଏଇଟା କେଉଁଠୁ ଆଣିଲ? ଏଇଟା ବି ନେଟ୍ ଅଛି ନା, ବଢ଼ିଆ ଅଛି। ହଁ, ଏଇଟା ବି ଭଲ ଲାଗୁଛି। ଏଇଟା କେଉଁଠୁ ଆଣିଲ? ସେଇ ରିଲାଏନ୍ସ। ତାପରେ ଏଇଟା ଆସିଛି। ଆକ୍ଚୁଆଲି ଏଇଟା ମାଆଙ୍କ ଶାଢ଼ୀ, ଏଇଟା ମୋ ଶାଢ଼ୀ। ଦିଦି ସବୁ ଗ୍ରୀନି ଗ୍ରୀନି ଆଣିଛନ୍ତି। ତ ଆଗେ ଦେଖନ୍ତୁ ମୋ ଶାଢ଼ୀଟା। ଖୋଲିଦେଲ ଟିକେ ଗୋଟେ।
ଟ୍ୱିନିଂ।
ଦେଖନ୍ତୁ, ଏଇଟା ବଢ଼ିଆ ଶାଢ଼ୀଟା, ଗୋଟେ ପାଟ ଶାଢ଼ୀ କି ପାଟ ଆକୁ କହନ୍ତି ବୋଉ କହୁଥିଲେ, କିନ୍ତୁ ମୁଁ ଜାଣିନି। ତ ମୟୂରୀର ଏଇଟା ଆଣିଛନ୍ତି ଦିଦି। ବଢ଼ିଆ ଲାଗୁଛି ଦିଦି। Thank you ଦିଦି, ଏଇଟା ମୋ ପାଇଁ ଆଣିଥିବାରୁ। ଦିଦି ମୋତେ ଆଡ଼ଭାନ୍ସ ଦେଇଦେଲେ ଏ ଶାଢ଼ୀ। ଏଇଟା ହେଲା ମାଆଙ୍କ ପାଇଁ, ଯେହେତୁ ମା ଯାଇଥିଲେ ତାଙ୍କ ଘରକୁ ବହୁତ ଦିନ ପରେ, ତ ଏଇଟା ମାଆଙ୍କ ପାଇଁ ଆସିଛି। ମାଆଙ୍କର ସିମ୍ପଲ୍ ଶାଢ଼ୀଟା ବହୁତ ଭଲ ଲାଗୁଛି, ଦେଖନ୍ତୁ। ତ ଏମିତି ସବୁ ମାର୍କେଟିଂ ସରିଛି। ମାର୍କେଟିଂ ଦେଖିପାରୁଥିବେ, ବହୁତ କମ୍ ଆଣିଛନ୍ତି ନା। ଆହୁରି ଗ୍ରୋସରୀ ଜିନିଷ ବହୁତ, ମାନେ କିଚେନ୍ ପାଇଁ ମୁଁ କହିଥିଲି ଆଣିବା ପାଇଁ, ଆଣିଛନ୍ତି। ମାନେ ରିଲାଏନ୍ସରୁ ସବୁ ନେଇ ଆସିଲେ। ତ ଏମିତି ସବୁ ଆମେ ମାର୍କେଟିଂ ମାନେ ତାଙ୍କର ସବୁ ସରିଗଲା। ତ ଆକ୍ଚୁଆଲି କ'ଣ ହେଲା ନା, ତାଙ୍କ ଦେହ ଟିକେ ଖରାପ ହେଇଗଲା, ତ ସେଥିପାଇଁ ସେ ଏତେ ମାର୍କେଟିଂ କରିପାରିଲେନି। ଆହୁରି ମୋ ପାଇଁ ଚୁଡ଼ି ଫୁଡ଼ି ଆଣିବାର ଥିଲା, ଯେଉଁଟାକି ଆଣିପାରିଲେନି। ତଥାପି ବହୁତ ଜିନିଷ ଆଣିଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଦିଦି, thank you, ତମେ ମୋତେ ଭଲ ଶାଢ଼ୀଟେ ଦେଇଛ। ମୁଁ ଆକୁ ନିଶ୍ଚିନ୍ତ ତିଆରି କରି ପିନ୍ଧିବି ଆଉ ଭିଡ଼ିଓ ବି କରିବି ତା ଦେହରେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।